ଆମର ସମସ୍ତ ପିଲାମାନେ, ସପ୍ତମ ଶ୍ରେଣୀର ପିଲାମାନେ, ତମେ ଯେତେ ବିଜ୍ଞାନ ପଢ଼ିଲଣି ଆଜି ଯାଏ, ମୁଁ କେବଳ ସପ୍ତମ ଶ୍ରେଣୀ କଥା କହୁନି, ଯେତେ ବିଜ୍ଞାନ ପଢ଼ିଲଣି ପୂର୍ବ ଶ୍ରେଣୀରୁ, ତା ବିଷୟରେ ତମର ଯେତିକ କ'ଣ ଶିଖିବା ହୋଇଛି, ଯାହା ସବୁ ଶିଖିଛ, କିଛି ମନେ ରଖିଛ ତ? ଖାଲି ପଢ଼ିଲେ ହେବନି, ଶ୍ରେଣୀ ଉଠିଲେ ହେବନି, କିଛି ଶିଖିବା, ତାକୁ କାମରେ ଲଗେଇବା। ଯଦି ଆମେ ତାକୁ ଶିଖିକି କାମ ଲଗେଇ ପାରିଲେ, ତାହେଲେ ଆମେ ପଢ଼ିବାଟା ଠିକ୍ ବୋଲି ଜାଣ। ବୁଝିଲେ କି? ଇଏ ତ ଅନଲାଇନ୍ କ୍ଲାସ୍ ହେଉଛି, କେତେ କଷ୍ଟରେ ଯାଉ ତମେ ପଢ଼ିପାରୁଛ ଏ ଧାରାରେ, ତମକୁ ଧନ୍ୟବାଦ। ଆମର ବିଷୟ କ'ଣ ଥିଲା ପିଲେ? ପଦାର୍ଥ। ବୋଲେ କି କ'ଣ ଥିଲା? ପଦାର୍ଥ। ତେଣୁ ପଦାର୍ଥର ରୂପ କେମିତି? ଗୋଟେ ପଦାର୍ଥକୁ ଭାଙ୍ଗିଲେ ତାର କ୍ଷୁଦ୍ରତମ ଅଂଶ ମିଳିବ। ଏକଥା ଯେତେବେଳେ ବିଜ୍ଞାନ କହିଲା, ସେ କହିଲା ପଦାର୍ଥର ଗୋଟେ କ୍ଷୁଦ୍ରତମ ଅଂଶ ହେଲା ପରମାଣୁ। ପରମାଣୁ କ'ଣ? ଆମେ ଯଦି ଗୋଟେ ପଦାର୍ଥକୁ କ'ଣ କରିବା ବା ଗୋଟେ ମୌଳିକର କ୍ଷୁଦ୍ରତମ ଅଂଶ ଆମେ ନେବା ବା କ୍ଷୁଦ୍ରତମ କଣିକା ନେବା, ସେଇ କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଚିନ୍ତା କର, ଆମେ କେତେ କ୍ଷୁଦ୍ରତମ ଅଂଶ ନେବା। ଆମେ ଯଦି ଗୋଟେ ସୁନାକୁ ଭାଙ୍ଗିବା, ଅତି ଟିକ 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 କରିବା, ସବା ଶେଷରେ ଯେତେ କ୍ଷୁଦ୍ର ହେଲେ ମଧ୍ୟ ସେ କ୍ଷୁଦ୍ର ଅଂଶଟାକୁ ପରମାଣୁ ବୋଲି କୁହାଯିବ। ହେଲା କି? ସେଇ କ୍ଷୁଦ୍ର ଅଂଶରେ ବଡ଼ ସୁନା ଯେତେବେଳେ ଥିଲା, ତାର ଧର୍ମ ଯାହା, ସେ କ୍ଷୁଦ୍ର ଆକାରର ପଦାର୍ଥର ଧର୍ମ ମଧ୍ୟ ସେଇଆ ରହିବ। ଆମେ ପରୀକ୍ଷା କଲେ ଜାଣିପାରିବା ବିଜ୍ଞାନରେ। କେତେକ ମୌଳିକର ଏକାଧିକ ପ୍ରକାର ପରମାଣୁ ଥାଏ। ବୁଝିଲ କି? କେତେକ ମୌଳିକର ଏକାଧିକ ପ୍ରକାର ପରମାଣୁ ଥାଏ। ହେଲା କି? ଯଦି ଥାଏ, ତାହେଲେ ବର୍ତ୍ତମାନ ଯେ ସେଗୁଡ଼ିକ ବିଜ୍ଞାନ ଗୋଟେ ଅନ୍ୟ ନାଁ ଦିଆହେଇଛି। କ'ଣ କହିଲେ ସେଟା? ସମସ୍ଥାନିକ, ବା ତାକୁ ଇଂରାଜୀ କୁହାଯାଏ ଆଇସୋଟପ୍। କ'ଣ କୁହାଯାଏ? ଆଇସୋଟପ୍। ତାହେଲେ ଦେଖ, ଯଦି ଆଇସୋଟୋପ ବା ସମସ୍ଥାନିକ କୁହାଗଲା, ଏକାଧିକ ପ୍ରକାର ପରମାଣୁ ଅଛି ମୌଳିକର, ଗୋଟେ ଉଦାହରଣ ହେଲେ ଆମେ ଜାଣିବା। ତୁମେ ଜାଣିଥିବ ଜଳ କୋଉଠି ତିଆରି ହୁଏ? କ'ଣ କ'ଣ ମିଶି ଜଳ ତିଆରି ହୁଏ? ଉଦ୍ଜାନ ଆଉ ଅମ୍ଳଜାନ ମିଶିଲେ ଜଳ ତିଆରି ହୁଏ। ସେଇ ଉଦ୍ଜାନ କଥା ମୁଁ କହୁଛି, ତାର ତିନୋଟି ସମସ୍ଥାନିକ ବା ଆଇସୋଟୋପ ଅଛି। କେତେଟା ଅଛି? ତିନୋଟା। ଗୋଟିଏ ନାଁ ହେଲା ପ୍ରୋଟିୟମ, ହେଲା, ଗୋଟେ ହେଲା ଡ୍ୟୁଟେରିୟମ, ଆଉ ହେଲା ଟ୍ରାଇଟିୟମ। କେତେଟା ନାଁ କହିଲି? ଗୋଟିଏ ହେଲା ପ୍ରୋଟିୟମ, ଗୋଟେ ହେଲା ଡ୍ୟୁଟେରିୟମ, ଗୋଟେ ହେଲା ଟ୍ରାଇଟିୟମ। ଇଏ ହେଲା ପଦାର୍ଥର ଗୋଟେ କ'ଣ କ୍ଷୁଦ୍ରତମ ଅଂଶ। ତା ବିଷୟରେ ତମକୁ ଦିହାଡ଼ି କହିଲି। ତାପରେ ପଦାର୍ଥର ବି କ୍ଷୁଦ୍ରତମ ଅଂଶ ଅଛି, ତାକୁ ଅଣୁ କୁହାଯିବ। ସେ ଅଣୁ ବର୍ତ୍ତମାନ ଆମେ ମୌଳିକ ହେଇପାରେ ବା ଯୌଗିକ ହେଇପାରେ। ଆଗେ ଦେଖ ଅଣୁ କ'ଣ? ଅଣୁ ହେଲା, ଅଣୁ ଯୌଗିକର କ୍ଷୁଦ୍ରତମ କଣିକାକୁ ବୁଝାଇଥାଏ ବା ପଦାର୍ଥର କ୍ଷୁଦ୍ରତମ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ତାହେଲେ ଏଇ ଯେଉଁ ଅଣୁ ଦୁଇ ପ୍ରକାର କରାହେଇଛି, କାହିଁକି ନା ମୌଳିକ ଅଛି, ପୁଣି ଯୌଗିକ ଅଛି। ତାହେଲେ ମୌଳିକ ଆଉ ଯୌଗିକ, ଏଇ ଯେଉଁ ଦୁଇ ପ୍ରକାର ଅଣୁ ଅଛି, ତାହେଲେ ମୌଳିକଟା କ'ଣ? ମୌଳିକ ହେଲା ପଦାର୍ଥ ଗୋଟେ ରୂପ। ତାର ପ୍ରତୀକଟା କ'ଣ ଆଗେ ଜାଣିବା। କାହିଁକି ନା ତାର ପ୍ରତୀକ ନ ଜାଣିଲେ ଆମେ ଆଗକୁ ସେ ବିଷୟରେ ପଢ଼ିପାରିବା ନାହିଁ, ଭଲରେ ପଢ଼ିପାରିବନି, ଅଡ଼ୁଆ ହେବ। ଆଗେ ଜାଣିବା ଦରକାର କେତେ ମୌଳିକ ଅଛି ନା। ବିଷୟ ପଢ଼ିଲେ ଆମେ ଜାଣିବା। କୌଣସି ମୌଳିକର ଦେଖ ପ୍ରତୀକ କୁହାଯାଏ। କୌଣସି ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା ସଂକ୍ଷିପ୍ତ ନାମକୁ ମୌଳିକର ପ୍ରତୀକ କୁହାଯାଏ। ଉଦାହରଣ ସ୍ୱରୂପ ହାଇଡ୍ରୋଜେନ ମାନେ ଉଜାନ। ହାଇଡ୍ରୋଜେନର ଇଂରାଜୀର ନାମ ଲେଖିଲି, ତାର ମୂଳ ଅକ୍ଷର କି? ଏଚ୍। ତେଣୁ ତାର ପ୍ରତୀକ ହେଲା ଏଚ୍। ସେହିପରି ନାଇଟ୍ରୋଜେନ ଯବକ୍ଷାରଜାନ, ତାର ପ୍ରତୀକ ହେଲା ଏନ୍। ଅକ୍ସିଜେନ ଯେଉଁ ଅମ୍ଳଜାନ, ତାର ପ୍ରତୀକ ହେଲା ଓ। ସୋଡ଼ିୟମ, ତାର ପ୍ରତୀକ ହେଲା ଏନ୍ ଏ। ଏଇ ତ ଟିକେ ଅଡ଼ିଆରେ ପଡ଼ିଲେ ଆଉ ଏଇଟା ସୋଡ଼ିୟମ ତ ଏସ୍ ଲେଖିବା କଥା, ଏନ୍ ଏ କାହିଁ ଲେଖା ହେଲା ନା, ଏନ୍ ଏଟା ହେଉଛି ତମର କ'ଣ, ସେ ଯେଉଁ ପ୍ରତୀକ କରାହେଇଛି ସୋଡ଼ିୟମର ଏନ୍ ଏ, ଏଟା ହେଲା ଲାଟିନ୍ ଶବ୍ଦରୁ ଆସିଛି। କାହିଁକିନା କେତେକ ମୌଳିକର ପ୍ରତୀକ ତାଙ୍କ ଲାଟିନ୍ ନାମରୁ ସଂଗୃହୀତ କରାହେଇଛି। ଏଇଟା ଦେଖୁନ, ଗୋଟେ ଲେଖିଛି ପଟାସିୟମ। ପଟାସିୟମ ପି ଲେଖିବା କଥା, ଲେଖା ହେଇନି। କ'ଣ ଲେଖା ହେଇଛି? କେ। ହେଲା। ଏ ଯୋଉ ଏନ୍ ଏ ଲେଖା ହେଲା, ତା ନାଁଟା କ'ଣ ଜାଣିଛ ତ? ନାଟ୍ରିୟମ। ମନେ ରଖିତ, କ'ଣ କହିଲେ ତାକୁ? ନାଟ୍ରିୟମ। ସେ ଯୋଉ ପଟାସିୟମର କ'ଣ ଲେଖା ହେଇଛି? କେ। ତାର ନାଁ ହେଲା କାଲିୟମ। କ'ଣ ହବ? କାଲିୟମ। ସୁନାର ସେମିତି ଅଛି। ସୁନାର କ'ଣ ଗୋଲ୍ଡ କହିବା କଥା, ତାର ଜି କହିବା ଯିବନି ବା ଜି ଲେଖାଯିବନି। ତାର ସେମିତି ଗୋଟେ ପ୍ରତୀକ ଅଛି, ସେଟା ହବ ଏୟୁ, ହେଲା ଅରମ। କ'ଣ କୁହାଯିବ? ଅରମ। ଏଇପରି କେତେକ ସବୁ ମୌଳିକ ଅଛି, ତାଙ୍କର ଲାଟିନ୍ ନାମରୁ ତାଙ୍କ ପ୍ରତୀକକୁ ଲେଖାଯାଇଛି। ବହି ପଢ଼ିଲେ ଆଜି ଅଧିକ ଜାଣିବ ଯେ। ହେଲା କି? ବାସ୍, ଗୋଟେ ମୌଳିକ ଅଛି ଡବ୍ଲୁ, ଓଲଫ୍ରାମ। ପଢ଼ିବ ବହିରେ ପଢ଼ିଲେ। ତାହେଲେ ପ୍ରତୀକ କ'ଣ ଆମେ ଜାଣିଲେ। ତାହେଲେ ପ୍ରତୀକ ଗୋଟିଏ ପରମାଣୁକୁ ବୁଝାଏ। ଏଠି ଧର ମୁଁ ଲେଖିଛି ନା, ଓ ଲେଖିଛି ନା, ଏଠି ଓ ଲେଖିଲା ମାନେ କ'ଣ? ଅକ୍ସିଜେନର ପ୍ରତୀକ। ପୁଣି ସେଟା ହେଲା ଅକ୍ସିଜେନର ପ୍ରତୀକ ସଙ୍ଗେ ସଙ୍ଗେ ଗୋଟେ ତାର ପରମାଣୁର ନାମକୁ ମଧ୍ୟ ବୁଝେଇ ପାରିବା। ହେଲା। ତେଣୁ ପ୍ରତୀକରୁ ମୌଳିକର ନାମ ଜାଣି ହୁଏ। ବୁଝିପାରିଲ? ପ୍ରତୀକରୁ ମୌଳିକର ନାମ ଜାଣି ହୁଏ, କାରଣ ସେଟା ଭାରି ସୁବିଧା। କାରଣ ପ୍ରତୀକ ଜାଣିଲେ ଆମେ ସେମାନଙ୍କର ନାମ ଜାଣିପାରିବା, ସେମାନଙ୍କର ଧର୍ମ ପଢ଼ିପାରିବା। ପୁଣି ଆସ୍ତେ ଆସ୍ତେ ପଢ଼ିବା। ପ୍ରତୀକରେ କ'ଣ ହୁଏ ନା, ମୌଳିକର ପ୍ରଥମ ଅକ୍ଷର। ଦେଖ, ଏଠି ଅକ୍ସିଜେନ ମୁଁ ଲେଖିଥିଲି ନା, ତାର ପ୍ରଥମ ଅକ୍ଷର କିଏ? ଓ। ଏଠି ନାଇଟ୍ରୋଜେନ ଲେଖିଥିଲି ନା, ଏଠି ଲେଖିଥିଲି ଏନ୍ ଏ। ଏଠି ପଟାସିୟମ ଲେଖିଥିଲି ନା, କେ। ଲାଟିନ୍ ଲେଖା ହେଇଥିଲା। କିନ୍ତୁ ପ୍ରଥମ ଅକ୍ଷର ଲେଖିବ ବା ପ୍ରଥମ ଦୁଇଟି ଅକ୍ଷର ବ୍ୟବହାର କରାହୁଏ। ଆଉ ଗୋଟେ ମୁଁ କହୁଛି, ଯୋଉ ପ୍ରଥମ ଦୁଇଟି ଅକ୍ଷର କହିଲି, ଗୋଟେ ଲେଖୁଛି ସି ଏ। ସି ଏଟା କ'ଣ ନା ଗୋଟେ ମୌଳିକର ନାମ କ'ଣ? କାଲସିୟମ। ହେଲା, ତାର ପ୍ରତୀକ ହେଲା ସି ଏ। ଏଠି କେତେଟା ଅକ୍ଷର ଅଛି? ଦିଟା, ଗୋଟେ ସି, ଗୋଟେ ଏ। ହେଲା, ପ୍ରଥମ ଅକ୍ଷରଟା ବଡ଼ କରିବ ଇଂରାଜୀର, ବୁଝିଲ କି? ତାପରେ ସାନ କରିବ। ଆହୁରି ମଧ୍ୟ କେତେକ ମୌଳିକ ମାନଙ୍କର ପ୍ରତୀକ କେତେ ପ୍ରକାର ଅର୍ଥରେ ଲେଖା ହେଇଛି। କ'ଣ କେତେ ପ୍ରକାର ଅର୍ଥ? କେତେ ଗୁଡ଼ିଏ ବୈଜ୍ଞାନିକ ମାନଙ୍କର ନାମ ଅନୁସାରେ ବି କରାହେଇଛି। ହେଲା, ଜଣେ ବୈଜ୍ଞାନିକ ଆଇନଷ୍ଟାଇନ, ତାଙ୍କ ନାମ ଅନୁସାରେ ମଧ୍ୟ ଗୋଟେ ମୌଳିକ ଅଛି, ସେଟା ଆଇନଷ୍ଟାଇନିୟମ। ହେଲା କି? ହେଲା କି? ୟୁରାନିୟମ ଅଛି, ସେଟା କ'ଣ ନା ତମ ଯୋଉ ଗ୍ରହ ନାହିଁ, ସେ ଗ୍ରହମାନଙ୍କ ନାମ ଅନୁସାରେ ୟୁରାନସ୍ ଅଛି, ତେଣୁ ୟୁରାନିୟମ ସିଏ ଗୋଟେ ପ୍ରକାର ମୌଳିକ, ତାର ପ୍ରତୀକ ବି ଅଛି। ଆମେ ତାହେଲେ ବହି ପଢ଼ିବା, ଅଧିକ ଅଧିକ ଜାଣିବା, ଆଗ ଶ୍ରେଣୀ ଯିବା, ଆହୁରି ଅଧିକ ଜାଣିବା। କେତେ ସୁନ୍ଦର ଭାବେ ସେ ଲେଖା ହେଇଛି। ତାପରେ ଆସିଲା ଆଣବିକ ସଂକେତ। ସେଟା କ'ଣ? ତମେ ତ ପ୍ରତୀକ ଲେଖିଲ, ଆଉ ସଂକେତ କତି କ'ଣ ଆସିବ? କାରଣ ପ୍ରତୀକ ଆଉ ସଂକେତ ଏ ଦୁଇଟାକୁ ଜାଣିଲା ପରେ ଗୋଟିଏ ବଡ଼ ପାଠ ପଢ଼ିବା ପରବର୍ତ୍ତୀ ଶ୍ରେଣୀରେ। ସେଟା ଲେଖା ହେଇନି ଏଠି, ପଢ଼ିବା ସେଟା ପୁଣି। ହେଲା କି? ତାହେଲେ ସଂକେତ କ'ଣ ଜାଣିବ? ଆଣବିକ ସଂକେତ, ମୌଳିକ ବା ଯୌଗିକର ଅଣୁକୁ ସଂକ୍ଷେପରେ ଲେଖିବାକୁ ଆଣବିକ ସଂକେତ କୁହାଯାଏ। ହେଲା କି? କ'ଣ ବୁଝିଲେ ତ? ମୌଳିକ ବା ଯୌଗିକର ଅଣୁକୁ ସଂକ୍ଷେପରେ ଲେଖିବାକୁ ଆଣବିକ ସଂକେତ କୁହାଯାଏ। ଏ ଯୋଉ ଆଣବିକ ସଂକେତ କଥା କହିଲି, ତମର ଆଣବିକ ସଂକେତର କେତେଟା ମୁଁ ଲେଖୁଛି ଦେଖ। ମୁଁ ଦେଖ, ଅମ୍ଳଜାନ ଲେଖିଲି ଅଣୁ O2, ଏଟା ହେଲା ମୌଳିକ ଅଣୁ। କାହିଁକି? ଏଠି କେବଳ ଅମ୍ଳଜାନ ଅଛି, ଦିଟା ଅମ୍ଳଜାନ ପରମାଣୁ ମିଶିକି ହେଇଛି। ଲୁଣ, ଆମେ ଯୋଉ ଲୁଣ ଖାଉନାହାନ୍ତି, ହେଁ, ଲୁଣ ନ ପଇଲେ ତରକାରୀ ସ୍ୱାଦ ହବ ନାହିଁ, ହବ କି? ବୁଝିଲ କି? ତେଣୁ ମନେ ରଖ, ଏ ଯୋଉ ଲୁଣ ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ ଲୁଣ ଯଦି ଆମେ କଣ କରିବା ଯେ ଆମେ ଦେଖିବା ଲୁଣ ବର୍ତ୍ତମାନ ଆମର ଖାଦ୍ୟ ପାଇଁ ନିହାତି ଦରକାର, ବୁଝିଲ କି? ତାହେଲେ ଲୁଣକୁ ଛାଡ଼ିକି ଆମେ କୌଣସି ଖାଦ୍ୟର ସ୍ୱାଦ ତିଆରି କରିପାରିବା ନାହିଁ। ବୁଝିଲ କଥା? ବୁଝିଲ କି? ସେ ଯେଉଁ ଲୁଣର ଆଣବିକ ସଂକେତ ହେଲା NaCl। କ'ଣ ଲେଖା ହେଇଛି? NaCl ହେଲା। ତାପରେ ରାତି ପାଇଲେ ସାରା ବିଶ୍ୱ ଗୋଟେ ଜିନିଷକୁ ଛାଡ଼ି ଚଳିପାରିବନି, ସେଟା କ'ଣ କହିଲେ ପିଲେ? ଜଳ ହେଲା। ଜଳ ହେଲା ଗୋଟେ କ'ଣ ମଧ୍ୟ ଯୌଗିକ ପଦାର୍ଥ, ତାକୁ ସଂକ୍ଷେପରେ ଲେଖା ହେଇଛି H2O। ତେଣୁ ସଂକେତରୁ କ'ଣ କରିବା? ସଂକେତରୁ ମୌଳିକର ପରମାଣୁ ସଂଖ୍ୟା ଜାଣି ହୁଏ। ମାନେ ଏଇଟା ହେଲା ଗୋଟେ ଜଳ, ତାର ଆଣବିକ ସଂକେତ। ଏଠି କେତେଟା ପରମାଣୁ ଅଛି ତମେ ନିଜେ କହିଲ? ଉଦାନ ଅଛି 2ଟା, ଅମ୍ଳଜାନ ଅଛି ଗୋଟେ। ଉଦାନ ଅଛି କେତେଟା? 2ଟା, ଅମ୍ଳଜାନ ଅଛି ଗୋଟେ। ସମୁଦାୟ କେତେଟା ହେଲା? 3ଟା। ତାହେଲେ ଲୁଣ ସୋଡ଼ିୟମ ଅଛି ଗୋଟେ, କ୍ଲୋରିନ୍ ଅଛି ଗୋଟେ, ମୋଟ କଥା ହେଲା 2ଟା। ଏହିପରି ଆମେ କ'ଣ କରିବା ନା ସଂକେତରୁ ମୌଳିକର ପରମାଣୁ ସଂଖ୍ୟା ଜାଣିପାରିବା। ବୁଝିଲ କଥା? ସଂକେତରୁ କ'ଣ ଜାଣିବା? ମୌଳିକର ପରମାଣୁ ସଂଖ୍ୟା। ଏସବୁ ଯାହା ତମେ ଶିକ୍ଷା କଲ, ବହି ପଢ଼ିଲେ ଅଧିକ ମୌଳିକମାନଙ୍କର ନାମ ଜାଣିବ, ପ୍ରତୀକ ଜାଣିବ, ଆଉ ଅଧିକ ସଂକେତ ମଧ୍ୟ ଶିଖିବ। ବୁଝିଲେ କି? ଏବଂ ୟା ସହିତ ତମକୁ ଗୋଟେ ଦାୟିତ୍ୱ ଦିଆଗଲା, ବହିରେ ଯେଉଁ ଅଛି ଅଭ୍ୟାସ, ତାକୁ ଆମେ ପାଠ୍ୟପୁସ୍ତକରେ ତାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ବେଶୀ ବଡ଼ ବଡ଼ ଉତ୍ତର ଇଆଡ଼ୁ ଉତ୍ତର ଲେଖିବନି, ଠିକ୍ ପ୍ରଶ୍ନ ପାଇଁ ଠିକ୍ ଉତ୍ତର ଲେଖିବ। ହେଲା, ବୁଝିଲ କି? ଠିକ୍ ପ୍ରଶ୍ନ ପାଇଁ ଠିକ୍ ଉତ୍ତର ଲେଖିବ। ବୁଝିପାରିଲ? ତେଣୁ ଆମେ ଠିକ୍ ପ୍ରଶ୍ନ ପାଇଁ ଯଦି ଇଆଡ଼ୁ ସିଆଡ଼ୁ ଉତ୍ତର ଲେଖିବା, ଉତ୍ତର ଭୁଲ ହେଇଯିବ। ହେଲା କି? ବୁଝିଲା? ତେଣୁ ମନେ ରଖ ଯେ ଯେତିକ ପଢ଼ିବା ତାକୁ ମନେ ରଖିବା। ବୁଝିଲ କି? ତେଣୁ ତା ସହ ଲେଖିବା, ପଢ଼ିବା, ବୁଝିବା ଏବଂ ଲେଖିବା। ବିନା ଲେଖାରେ ପାଠପଢ଼ା ଠିକ୍ ହେବ ନାହିଁ। ବୁଝିଲ କି? ପୁଣି ଆମେ ଯିବା ପରବର୍ତ୍ତୀ କ୍ଲାସକୁ। ହେଲା।